ସକାଳୁ ରଶ୍ମି ବସିକି ମାଛ ବନା ଚାଲିଛି, ଚିଙ୍ଗୁଡ଼ି ମାଛ। ଆଜି ତାଙ୍କ ମନ ହେଇଛି ଚିଙ୍ଗୁଡ଼ି ମାଛ ଖାଇବେ। ମାସେ ହେଲା ଖିଆ ହେଇନି, ଆଉ ମାସେ ଦେଢ଼ ମାସ ହେଇତେ ବସିଲାଣି ନାଇଁ ନା, ବୈଶାଖ ମାସଟା ଖିଆ ହେଉନଥିଲା। ଆଜିଠୁ ରଶ୍ମିଙ୍କର ଷ୍ଟାର୍ଟ, ମୋର 2 ଦିନ ହେଲା ଷ୍ଟାର୍ଟ ହେଇଛି, ରବିବାର ଠାରୁ ମୋର ଷ୍ଟାର୍ଟ ହେଇଯାଇଛି। ମା ତାର ସେଠି ତା ପାଇଁ ବିନା ପିଆଜ ରସୁଣରେ ତରକାରୀ ରୋଷେଇ କରୁଛି।
ମାଙ୍କ ପାଇଁ ନୁହେଁ, ସେଟା ଆମ ପାଇଁ।
ଆଉ
ମୁଁ ମାଛ ବନାଉଛି ତ।
ହୁଁ।
ସେଥିପାଇଁ ଫୁଟେଇ ଦିଅ ତରକାରୀ।
ଓହୋ, ମା ଯେହେତୁ ମାଛ ସବୁଦିନ ବନାଏ, କିନ୍ତୁ ଯେହେତୁ ସେ ଆମିଷ ଖାଉନି, ଆଉ ସେ ସେଥିପାଇଁ ମାଛ ବନଉନି। ସକାଳୁ ଚାଲିଛି ମାନେ ଚିଙ୍ଗୁଡ଼ି ବନେଇବା। ସେପଟେ ସିଏ ଚିଙ୍ଗୁଡ଼ି ଟାଣୁଛନ୍ତି, ଏପଟେ ପିମ୍ପୁଡ଼ି ଚିଙ୍ଗୁଡ଼ି ଟାଣୁଛନ୍ତି। ଆଉ ଭାଗ ଭାଗ ହେଇକି ଅଧା ଚିଙ୍ଗୁଡ଼ି ପିମ୍ପୁଡ଼ି ନେଇଗଲେଣି, ଆଉ ଅଧା ରଶ୍ମି ରଖିକି ବନଉଛନ୍ତି।
ନେଇପାରିବିନି।
ଆଉ ସେ ଲାଗିଛନ୍ତି କାହିଁ ତା ଦେହରେ?
ଲାଗିଛନ୍ତି, ଲାଗି ଲାଗି ଖାଇଦେଇ ପଳେଇବ।
ତାଙ୍କ ଏଇଠା ତମେ ଖାଇବ। ଆଁ, ଆଜି ସରିବ ନା?
କଣ?
ମାଛ ବନା।
ସରିବନି କଣ ଅଛି?
ସରିଯିବ ତ?
ଦେଖ, ବସୁନା, ମୁଁ ସରିଯାଇ ନ ସରୁଛି ଦେଖିବା।
ଉହୁଁ। ରୋଷେଇ କରିଦବ ଆଜି?
ନା, ସେଇଭଳିଆ ଧୋଇଦେବି, ଖାଇଦବ ଟିକେ ଆଉ।
ନା, ମୁଁ ଭାବୁଛି ଆଜି କାଲି 2 ଦିନ ଲାଗିବ ବନେଇତେ, ବନେଇ ବାନେଇ ଦେଇକି ବୋଧେ ରବିବାର ଆଡ଼େ ନା ଇଏ ଶୁକ୍ରବାର ଆଡ଼ିକି ଖାଇତେ ଦବ। ରଶ୍ମି ଯାଇଥିଲେ ତାଙ୍କର ଭାଇଙ୍କ ନିର୍ବନ୍ଧ ବା ନିର୍ବନ୍ଧକୁ, ଆଉ କିଛି ସର୍ଟ କ୍ଲିପ୍ ବନେଇଛନ୍ତି।
ମୁଁ ଯାଇଥିଲି ମାନେ ମୁଁ ଆମ ଘରକୁ ଗଲି, ନିର୍ବନ୍ଧକୁ ତମେ ଗଲ, ତମେ ଖାଇକି ଆଇଲ, ମୁଁ ବି ଖାଇନାହିଁ।
ଆଉ ତମେ ତମେ ଖାଇଲନି, ତମକୁ କିଏ ମନା କରିଥିଲା କି?
ମୋ ନାଁ ଦବନି।
ତମେ ଆଉ ଖାଉଥିଲା କିଏ ସେଠି?
ମୁଁ ଆମ ଘରେ ଖାଇନି, ମୁଁ ନିର୍ବନ୍ଧରେ ଯାଇ ଖାଇଛି ନା।
ଆଉ ନିର୍ବନ୍ଧରେ ନ ଖାଅ, ଆଉ ଯୋଉଠୁ ଖାଇଛ ତ ଆଉ କ'ଣ?
ଆମ ଘରେ ବି ନିରାମ ଖାଇ ତମେ।
ଆଉ ତମ ଶୁଣ,
ତମେ ସବୁ ଚଲେଇଛ। ଚିଙ୍ଗୁଡ଼ି ଖାଇଲ, ମାଛ ଖାଇଲ, ମଟନ ଖାଇଲ।
ହଉ, ସେ ତିନିଟା ଆଇଟମ। ଆଉ ତମେ ତମ ଘରେ କେତେଟା ଖାଇଲ?
ଖାଲି
ବୋଧେ 8 10ଟା ପ୍ରକାର ଖାଇଛ।
କଣ କହ, ମୁଁ କଣ ଖାଇଛି କୁହ।
ଆଉ ମୁଁ ଆଉ ସିରିଏଲ କରି ରଖିଛି, ମୁଁ କ'ଣ ଖାଇଛ ତମେ?
ଖାଲି ମୁଁ ପନିର ଖାଇଛି।
ପନିର ଖାଲି ଖାଇଲ, ଆଉ ସବୁ ମାଛ ଆଉ ସବୁ ଯାହା ହେଇଥିଲା ସେ ଆଉ ସବୁ ଅନ୍ୟ ଲୋକ ସବୁ ଖାଇଗଲେ ନା?
ହେଇଥିଲା।
ଏଇଟା କି ଚିଙ୍ଗୁଡ଼ି ଏଇଟା?
ଏଇଟା ହେଲା ମାନେ ମିଡିୟମ ଚିଙ୍ଗୁଡ଼ି।
ନା, କ'ଣ ୟା ନାଁ କ'ଣ ଜାଣିଛ?
ନା।
ଏଇଟା ଦେଶୀ ନା?
ଦେଶୀ ନୁହେଁ।
ଦେଶୀ ନାଇଁ? ଆଉ ଗୋଟେ ଆଉ ଗୋଟେ ନଈ ମାନେ ଇଏ ଚିଙ୍ଗୁଡ଼ି ଥିଲା, କ'ଣ ନାଲିଆ ନାଲିଆ ରକମର, ବଙ୍କା ବଙ୍କା ଟିକେ ନାଲିଆ ନାଲିଆ ରକମର।
ଏଇଟା ଛୋଟ ଛୋଟ। ଏଇଟା ବାଗଦା ବୋଧେ।
ଛୋଟ ୟାରି ଭଳିଆ ଏଇ ସାଇଜର ହବ, କିନ୍ତୁ ସେ ଟିକେ ବଙ୍କା ବଙ୍କା, ଇଏ ଧଳା ଧଳା ଦେଖାଯାଉଛି, ସେ ବଙ୍କା ବଙ୍କା ନାଲିଆ ନାଲିଆ ରକମ ଦେଖାଯାଉଛି।
ବାଗଦା ବୋଧେ।
ବାଗଦା ଚିଙ୍ଗୁଡ଼ି।
ବୋଧେ।
କରିକି ଗୋଟେ କେଚଣ୍ଡି ଯାଉଥିଲା, ରଶ୍ମି କହିଲି, ମୁଁ କହିଲି ପାଟରେ ପକେଇ ଦେଇଥାନ୍ତ କେଚଣ୍ଡିଟାକୁ, ତାକୁ ଖୁମ୍ପାଡ଼ି ଦଉଛ କାଇଁ? ଏଇ ଦେଖ, ଏଇ କେଚଣ୍ଡିଟା ପଡ଼ିଛି, ଏଇଟା ତ ନେଇଯାଉନ, ପାଟରେ ପକେଇଦବ। ଚିଙ୍ଗୁଡ଼ି ଯୋଉ ଭଜାନି ନା ସେ ନା, ମୁଁ ନେ ତମର ବା ଲୋଭ ବା ନାଳ ବୁଝି ତମେ ତା ନା ତା ନାଙ୍ଗୁଡ଼ ଆଡ଼ିକି ପଛ ଆଡ଼କୁ କାର୍ଡ ଗୁଣି କାମ ଦବ ତାର ମାନେ ପୁରା ମାନେ ଏଇ ଯୋଉ ତେଲ ଫେର ଅଇଁଠା ମଇଁଠା।
ତମକୁ ଦେଇଦେମି, ଖାଇଦବ ନା? ଛାଟି ଦେଇକି ପଳେଇବ।
ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛର ପାଣି କୁଆଡ଼େ ଗଲା? କହୁଥିଲ ବା ଏତେ ପାଣି ବାହାରିଲା ବୋଲି।
ଟିକେ ଇଏ ଯୋଉ ମାଛ ପକେଇ ଦେଖିବ।
ଓହୋ। ପାଣି ମାରିଗଲା। ଆଜି ଦେଇପାରିବ ନା ରୋଷେଇ କରି?
ଖାଇଲା ବେଳେ ଦେଖିବେ ଦେଇପାରୁଥିବ।
ହଉ, ଦେଖାଯାଉ କ'ଣ କରୁଛ।
ଦେଖନ୍ତୁ, ପରି ବାବା ଆସିଛନ୍ତି ଶ୍ୱଶୁର ଘରକୁ। ତିନିଟା, ଗୋଟେ କୁଲର, ଗୋଟେ ସେଠି ଷ୍ଟାଣ୍ଡ ଫ୍ୟାନ୍, ଗୋଟେ ସିଲିଂ ଫ୍ୟାନ୍ ତ ଆଉ ଜୁଇଁ ମାତ୍ର ଗୋଟେ। ଗୋଟେ ଏତେ ଗୋଟେ ଲୋକଙ୍କ ପାଇଁ ଚାରିଟା ଫ୍ୟାନ୍।
ଚାରିଟା ଫ୍ୟାନ୍, ଗୋଟିଏ ଜୁଇଁ।
ଗୋଟିଏ ଜୁଇଁ। ଇଏ ହେଲେ ପରୀର ମଝିଆ ମାଇଁ, ଆଉ ବଡ଼ ମାଇଁ ଶୋଇଛନ୍ତି। ଅଜା କୁଆଡ଼େ ଗଲେ? ପରୀର ଅଜା। ଇଏ ପରୀର ଆଈ, ଇଏ ପରୀର ଭାଇ, ଆଉ ସିଏ ପରୀର ଦିଦି। ଇଏ ହେଉଛି ଆମର ଛୋଟ ଦୋକାନ।
କିଏ?
ଆମ ଘରକୁ ଆଇଛି, କେତେ ଖୁସି ଅଛି ଧନ। ଧନ, ଓଇ ଓଇ।
ଘରେ ରହିଲେ ଭାବିଛି ଯୋଉ ଗୁଳୁ ଗୁଳୁ, ମୁଁ ଏକାଥରେ ଦୌଡ଼ି ଯାଇ।
ଏଇରେ ବାବାଟା।
ଏତେ ଆଉ।
ପରୀ ଆଉ ତା ମାମୁଁ ଝିଅର ଦେଖନ୍ତୁ ଡ୍ୟାନ୍ସ ଚାଲିଛି, ଆକ୍ଟିଂ କରୁଛନ୍ତି ଫାଷ୍ଟ। ଆଉ ଏଠି ଜୁଇଁ ଚର୍ଚ୍ଚା ଚାଲିଛି। କ'ଣ ପିଉଛ?
ବିୟର।
Black tea.
Black.
ଇଏ ହେଲେ ଯମୁନା। ଆଉ ଏଠି ବାପା ବୋଉ ବସିକି ନାଲି ଚା ପିଉଛନ୍ତି। ଆଉ ଇଏ ଗୋଟେ ଏଠି ତାର ଏମ୍ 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 ହଉଛି। କ'ଣ ହେଲା, କ'ଣ ହେଲା, କ'ଣ? ହଁ, ପୁରା ମାନେ ପୁରା ଇଏ ଭକ୍ତ। ଓ ଇଏ ଶୈତାନ, ବିଶାଳର ଶୈତାନ। ପୁଷ୍ପାରାଜ ଝୁକେଗା ନାହିଁ। ଏ ଧନ ନାଗିନି ସେ ଉଠିଲା। ଆଉ ଇଏ ଏଠି କ'ଣ କରୁଛି ଦେଖ। ଏଠି ମସ୍ତି ଚାଲିଛି ସମସ୍ତଙ୍କର। ଆମ ଠାକୁର ଘର ଏଠି, ଆମର ଗୋପାଳ ଆଉ ରାଧା।
ସେଠି କାହିଁ ଲାଗିଲୁ ଧନ?
Sorry, yes. Favorite. Favorite. ମୁଁ ଏଇ ରଖିଥାଏ।
ଇଏ ହେଲା ଆମର ପାଣି ଟାଙ୍କି, ପାଣି ଟାଙ୍କି। ଏଠି ଗୁଆ ମଙ୍ଗଳା ହବ, ବିଜୁ ଭାଇର ବାହାଘର। ଇଏ ତ ଆମର ଯମୁନା ଦେଖିଥିବେ। ଇଏ ଆମର ଟେରି ଭାଉଜ। ବିଜୁ ଭାଇ, ବର କୁଆଡ଼େ ଗଲେ?
ଗୁଆ ଦେହରେ ସମସ୍ତେ ହଳଦୀ ଘିଅ ଧରିକି ଗୁଆ ହଳଦୀ ସମସ୍ତେ ଟିକେ ଟିକେ।
ଏ କଳସ କାହିଁକି ରହିବ?
ଭୋଗ ଲଗେଇଦେଇକି ହଳଦୀ
ଘଣ୍ଟି।
ଘିଅ କୋଉଟାରେ ଦେଇଛନ୍ତି ଘିଅ? ବାହାଘର ଦିନ ତମର ନେଶା।
ଇଏ ହେଲେ ମୋ ବଡ଼ବାପାଙ୍କର ସାନ ପୁଅ ବାହା ହେଉଛନ୍ତି ବର। ଆଜି ତାଙ୍କର ଗୁଆ ମଙ୍ଗଳା ହେଲା। ଇଏ ହେଲେ ବଡ଼ ଭାଇ, ବଡ଼ବାପାଙ୍କର ବଡ଼ ପୁଅ। ଆଉ ମଝିଆ ହେଉଛି ଇଏ ବଡ଼ବାପା। ଆଉ ଇଏ ତ ରୂପା ଭାଉଜ। ଆଉ ବଡ଼ ଭାଇ ଠିଆ ହେଇଛନ୍ତି ଓଢ଼ଣା ଟାଣି। ଜ୍ୱାଇଁ ପୁଅ ଏଠି ବସିଛନ୍ତି ବୋଲି। ଇଏ ମଝିଆ।